ମେଟାର ନୂଆ ପ୍ଲାନ୍, ଏଣିକି ହ୍ୱାଟ୍ସଆପ୍ ନେବ ଟଙ୍କା। ଗୋଟିଏ ମେସେଜ କଲେ ଦେବେ 40 ପଇସା। ବର୍ତ୍ତମାନ କଥାବାର୍ତ୍ତା ହେଉ ଅବା ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ ହ୍ୱାଟ୍ସଆପ୍ ଏକ ଉତ୍ତମ ମାଧ୍ୟମ ସାଜିଛି। ଆଜିର ସମୟରେ ପ୍ରାୟ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଯେକୌଣସି ବ୍ୟକ୍ତିଙ୍କ ନିକଟକୁ କିଛି ମେସେଜ ହେଉ କି ଡକ୍ୟୁମେଣ୍ଟ ପଠାଇବାକୁ ହେଲେ ସମସ୍ତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ଲୋକପ୍ରିୟ ଆପ୍ରେ ଆସିଛି ବଡ଼ ପରିବର୍ତ୍ତନ। ଯେଉଁ ସେବା ହ୍ୱାଟ୍ସଆପ୍ ମାଗଣା ପ୍ରଦାନ କରୁଥିଲା, ବର୍ତ୍ତମାନ ସେହି ସେବା ପାଇଁ ଟଙ୍କା ନେବ ଏହି ଆପ୍। ଦୁନିଆର ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍। ଏହି ପ୍ଲାଟଫର୍ମକୁ 200 କୋଟି ଲୋକ ପ୍ରତିଦିନ ବ୍ୟବହାର କରିଥାନ୍ତି। ଅର୍ଥାତ୍ ସେମାନେ ନିଜର ପରିବାର ଓ ବନ୍ଧୁମାନଙ୍କ ମେସେଜରେ ସହ କଥା ହୋଇଥାନ୍ତି। ପୂର୍ବରୁ ମେଟା ପକ୍ଷରୁ 19 ଆରବ ଡଲାରରେ ଫେସବୁକ୍ କିଣାଯାଇଥିଲା। ସେହି ସମୟରେ ହ୍ୱାଟ୍ସଆପ୍ ମଧ୍ୟ ଲୋକଙ୍କ ଖୁବ୍ ପସନ୍ଦ ହୋଇପାରିଥିଲା। ହେଲେ ହ୍ୱାଟ୍ସଆପ୍ ସେମିତି କିଛି ବ୍ୟବସାୟ ହୋଇପାରୁନଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ କମ୍ପାନୀ ସେମିତି କିଛି ଲାଭ ପାଉନଥିବା କୁହାଯାଉଛି। ମାର୍କ ଜୁକରବର୍ଗଙ୍କ ବ୍ୟବସାୟ କହିଲେ କେବଳ ବିଜ୍ଞାପନ ହୋଇଥାଏ, ଯାହା ହ୍ୱାଟ୍ସଆପ୍ରେ ଆଦୌ ଦେଖିବାକୁ ମିଳେ ନାହିଁ। ମେଟାର ଏହି ପ୍ଲାଟଫର୍ମକୁ ଲୋକମାନେ ବେଶ୍ ପସନ୍ଦ କରିଥାନ୍ତି। ଜୁନ୍ 2022ରେ ମେଟା ଘୋଷଣା କରିଥିଲା କି ହ୍ୱାଟ୍ସଆପ୍ ହେଉଛି ମେଟାର ଆଗାମୀ ଫିଚର। ହ୍ୱାଟ୍ସଆପ୍ରେ ମାର୍କଙ୍କ ସେପରି ବ୍ୟବସାୟ ହେଉନଥିବାରୁ ଏଥିରେ କିଛି ଫିଚର ବଦଳାଇବାକୁ ସେ ଯାଉଛନ୍ତି। ମେସେଜ କରିବାକୁ ହେଲେ 15 ସେକେଣ୍ଡ ପାଇଁ କମ୍ପାନୀ କିଛି ଚାର୍ଜ ନେଇପାରେ ବୋଲି କୁହାଯାଉଛି। ସୂଚନା ଅନୁସାରେ ଏଥିପାଇଁ 40 ପଇସା ଚାର୍ଜ ଲାଗିପାରେ। ଏହି ଦେୟ ଚାଟ୍ର ଫିଚର ଓ ବିଭିନ୍ନ ଦେଶର ବ୍ୟବହାର ଉପରେ ନିର୍ଭର କରେ। ତେବେ କେଉଁମାନଙ୍କୁ ଦେବାକୁ ପଡ଼ିବ ଏହି ଟଙ୍କା? ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଜାଣି ରଖିବା ଉଚିତ ଯେ ଏହି ଚାର୍ଜ କେବଳ ବିଜନେସ୍ ଆକାଉଣ୍ଟ ପାଇଁ ଲାଗୁ ହୋଇପାରେ। ସାଧାରଣ ଭାବେ ମେସେଜ କଲେ ଏହି ଦେୟ ଦେବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ରେ ବିଜନେସ୍ ପାଇଁ କମ୍ପାନୀ ପକ୍ଷରୁ କନଭରସେସନ ମେସେଜ ଫିଚର ଜାରି କରିଛି। ଏଥିରେ ୟୁଜର୍ସକୁ ପ୍ରଥମେ 1000 ମେସେଜ ଫ୍ରି ମିଳିଥାଏ। ପରେ ପରେ ମେସେଜ କଲେ ଚାର୍ଜ ଲାଗୁ କରାଯିବ। ଏକ ଇଣ୍ଟରଭ୍ୟୁରୁ ଜଣାପଡ଼ିଛି ଯେ ଯଦି ଆମେ ଭାରତ ଓ ବ୍ରାଜିଲକୁ ଦେଖିବା, ସେଠାରେ ହ୍ୱାଟ୍ସଆପ୍ ମାଧ୍ୟମରେ ବିଜନେସ୍ କରାଯାଉଛି। ଉବର ରାଇଡ୍ସକୁ ବୁକ୍ ଠାରୁ ଆରମ୍ଭ କରି ଅନେକ କିଛି ବିଜନେସ୍ କରାଯାଉଛି। ହେଲେ ବର୍ତ୍ତମାନ ସୁଦ୍ଧା ଭାରତରେ ହ୍ୱାଟ୍ସଆପ୍ ପେଡ୍ ଭର୍ସନ ଲଞ୍ଚ କରାଯାଇ ନାହିଁ। Bureau report, Rising Odisha.